ସମ୍ଭାବ୍ୟ ବାତ୍ୟା ଆଶଙ୍କା ଚର୍ଚ୍ଚାକୁ ଭାରତୀୟ ପାଣିପାଗ ବିଭାଗର ପ୍ରତିକ୍ରିୟା। ଆଇଏମଡି ଡିଜି କହିଲେ, ବର୍ତ୍ତମାନ ସୁଦ୍ଧା କୌଣସି ବାତ୍ୟା ସୂଚନା ନାହିଁ। ଅକ୍ଟୋବର ପ୍ରଥମ ସପ୍ତାହରେ ହେବାକୁ ଥିବା ଲଘୁଚାପ ଅବପାତର ରୂପ ନେଇପାରେ। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ବିଧାନସଭା ସାମ୍ନାରେ ଶହ ଶହ ଅଙ୍ଗନବାଡି କର୍ମୀଙ୍କ ବିଶାଳ ସମାବେଶ। 9 ଦଫା ଦାବି ନେଇ ଆନ୍ଦୋଳନକୁ ପୁଣି ଓହ୍ଲାଇଲେ ଅଙ୍ଗନବାଡି କର୍ମୀ। ଆରମ୍ଭ ହେଲା ବିଧାନସଭା ମୌସୁମୀ ଅଧିବେଶନ। ଦିବଂଗତ ନେତାଙ୍କର ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବରେ 5ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଅପରାହ୍ନରେ ଆଗତ ହେବ ଅତିରିକ୍ତ ବଜେଟ୍। ପ୍ରଥମ ମହିଳା ବାଚସ୍ପତି ଭାବରେ କାର୍ଯ୍ୟାରମ୍ଭ କଲେ ପ୍ରମିଳା ମଲ୍ଲିକ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ପରେ ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ବହୁମତ ସର୍ବସମ୍ମତିକ୍ରମେ ବିଲ୍ ପାସ୍ ହୋଇଥିବାରୁ ସବୁ ଦଳ ଏବଂ ସାଂସଦଙ୍କୁ ଶୁଭେଚ୍ଛା। ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ବିଜେପିର ମହିଳା ପଦାଧିକାରୀ ଓ ନେତ୍ରୀ। ପୁଅର ମୃତ୍ୟୁକୁ ବିଶ୍ୱାସ କରୁନାହାନ୍ତି ଘର ଲୋକ। ରେଢ଼ାଖୋଲରେ ଘରେ ମୃତଦେହ ରଖି ପୂଜାର୍ଚ୍ଚନା ପରେ ପୁଣି ନିଆଗଲା ମେଡିକାଲ। ଜୀବିତ ହେବାକୁ ଅପେକ୍ଷା। ଘରେ ମୃତଦେହ ରଖିଥିବାରୁ ସ୍ଥାନୀୟ ଲୋକଙ୍କ ଥାନାରେ ଏତଲା। ଖିଚିଂସ୍ଥିତ ମା କିଚକେଶ୍ୱର ମନ୍ଦିରରୁ ପୁଣି ଚୋରି। ମନ୍ଦିର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ରରୁଆଁ ପୋଲିସର ଛାନଭିନ୍। 6 ମାସ ତଳେ ମଧ୍ୟ ମନ୍ଦିରର ହୁଣ୍ଡି ଭାଙ୍ଗି ଲୁଟି ନେଇଥିଲେ ଦୁର୍ବୃତ୍ତ। ପଶ୍ଚିମ ଓଡ଼ିଶାରେ ଘୁ ଘୁ ମାଡୁଛି ସ୍କ୍ରବ୍ ଟାଇଫସ୍। କେବଳ ସୁନ୍ଦରଗଡ଼ରେ 200 ଟପିଲା ପଜିଟିଭ୍ ସଂଖ୍ୟା। ଆଉ 5 ଆକ୍ରାନ୍ତ ଚିହ୍ନଟ ସହ ସଂଖ୍ୟା 211କୁ ବୃଦ୍ଧି। ସଂକ୍ରମଣ ରୋକିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଛି ଜୋରଦାର ସଚେତନତା।